ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ପରୀ ହତ୍ୟା ମାମଲାରେ ମୁହଁ ଖୋଲିଲେ ପରୀର ବାପା। କହିଲେ, ମନ୍ତ୍ରୀଙ୍କ ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ବିରୋଧରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ଡିସେମ୍ବରର ଜାଡ଼ ରାତିକୁ ଖାତିର ନାହିଁ। ଛଟେଇ ପ୍ରତିବାଦରେ 12 ଦିନ ଧରି ଧାରଣାରେ ବସିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କେହି ଶୁଣୁନଥିବାରୁ ଆନ୍ଦୋଳନ ଜାରି। ଆନ୍ଦୋଳନକାରୀ କୃଷକଙ୍କୁ 5ଟି ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର। ବୈଠକ ପୂର୍ବରୁ କୃଷକଙ୍କୁ ସରକାରଙ୍କ ପ୍ରସ୍ତାବ। ପରିବର୍ତ୍ତନ ହେବ ଏମ୍ଏସ୍ପି ଓ ଏପିଏମ୍ସି ଆଇନ। ଚାଷୀଙ୍କ ଆଭିମୁଖ୍ୟ ନେଇ ଆଜି ଅପରାହ୍ନେ ବସିବ ବୈଠକ। ଜନସମ୍ପର୍କ ଅଭିଯାନରେ ବିଜେପି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆରମ୍ଭ। ବୁଝିବେ ଲୋକଙ୍କ ସମସ୍ୟା, ସମାଧାନ ପାଇଁ କରିବେ ଚେଷ୍ଟା। ବାଘ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିବରାଜ। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କଲେ ଶିବରାଜ ସିଂ। ଅନୁକୂଳ ପରିବେଶ ଦେବାକୁ ନବୀନଙ୍କୁ କଲେ ଅନୁରୋଧ। ନାବାଳକଙ୍କୁ ମହଙ୍ଗା ପଡ଼ିଲା ସ୍କୁଟି ଚଳାଇବା। ଖଣ୍ଡଗିରିରେ ପୋଲିସ କାଟିଲା 26,000 ଟଙ୍କାର ଫାଇନ୍। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ମାଲ ବୋଝେଇ ଟ୍ରକ୍। ଟ୍ରକ୍ ଟାୟାର ଫାଟିଯିବାରୁ ପାଖ ଦେଇ ଯାଉଥିବା ଦୁଇ ବାଇକ୍ ଆରୋହୀ ମଧ୍ୟ ଆହତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇକୋ ରିଟ୍ରିଟ୍‌କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବା ଲାଗି କାର୍ଯ୍ୟକ୍ରମର ଆୟୋଜନ। ସବୁ ଗାଁ ହେବ ୱାଇଫାଇ। ସରକାର ଆଣିଲେ ପିଏମ୍ ବାଣୀ ଯୋଜନା। ୱାଇଫାଇ ଜରିଆରେ ବ୍ୟବହାରକାରୀ ପାଇପାରିବେ ଇଣ୍ଟରନେଟ୍ ସୁବିଧା। ଆନ୍ତର୍ଜାତୀୟ କ୍ରିକେଟରୁ ପାର୍ଥିବ ପଟେଲଙ୍କ ଅବସର ଘୋଷଣା। ଟ୍ୱିଟ୍ କରି କହିଲେ, 18 ବର୍ଷର କ୍ରିକେଟ ଯାତ୍ରାରେ ଟାଣୁଛି ପୂର୍ଣ୍ଣଚ୍ଛେଦ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।